ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଦିବ୍ୟା। ଆମର୍ ଚ୍ୟାନେଲ୍ରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଥିବି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଏଇଟା ଏଖେନ୍ ଟାଇମ୍ ହେଉଛି ଏଇଟା 5:30। ଆଉ ମୁଇଁ ଏଖେନ୍ ମୋର୍ ଭିଡ଼ିଓକେ ଏଖେନ୍ ଷ୍ଟାର୍ଟ କରିଛେଁ। ଆଉ ଟିକେ ବହୁତ କଥାବାର୍ତ୍ତା ଟିକେ ଆଜ୍ ଲାଗ୍ମା ଟିକେ। ଆଉ ମୁଇଁ ଆପଣମାନଙ୍କୁ କହେବାର୍ ଲାଗି ଚାହୁଁଛେଁ କିଛି ମୋର୍ ମା ଘରର୍ ବିଷୟରେ। ଆଉ ମୁଇଁ ଏଇଟା ପଳେଇ ଆଇଛେ ମୋର୍ ମା ଘରକେ, ଆପଣମାନେ ତ ଦେଖି ସାରିଲେନ। ଆଉ ମୁଇଁ ମୋର୍ ମା ଘରେ ଅଛେଁ। ଏଇଟା ଶାମ୍ ହେଇଗଲାନ। ଆଉ ଆଜ୍ ଦିନ ହଉଛେ ଶୁକ୍ରବାର, 26 ତାରିଖ। ଆଉ ଏଇଟା ଫେର୍ ଆମେ କାଲି ବାହାରୁଛୁଁ ଗଡ଼ପୋଷ, ମୋର୍ ମାମୁଁ ଘର୍। ତ ମୁଇଁ ବହୁତ ଦିନ ମାନେ କହିବି କହିବି ବୋଲି କହୁଥିଲି, ଲେକିନ୍ ନି କହିପାରିଥିନ। ଆଉ ମାନେ ସମୟଟା ଭାଗି ଦଉଛେ, ଏତେ ଜଲ୍ଦି ମୁଇଁ କହିବି ନି ପାରବାର୍ କହୁନ୍। ଆଉ ଭିଡ଼ିଓ କର୍ସି ବେଲେ ଫେର୍ ଦୁସରା ହେଇସି, ମାନେ ଭୁଲି ଯାଇସି କହେବାର୍ ଲାଗି। ଆଉ ଏଇଟା ଆମେ ବାହାଘର ଆଇ ଯିବାର୍ ଲାଗି ଏଇଟା ଆମେ ଆଇଛୁ ମୋର୍ ମା ଘରକେ। ଆଉ ଏଇଟା ଫେର୍ ଆମେ ଯିମୁ ମୋର୍ ମାମୁଁ ଘରକେ। ଆଉ ହଁ, ବତାବି, ଏଇଟା ଆମର୍ ବେବି ଦିଦିର, ମାନେ ମୋର୍ନୁ ଗୋଟେ ବର୍ଷର ଆଉ, ଲେକିନ୍ ତାର୍ ବାହା କାର୍ଡ଼ ମାନେ ମୋର୍ ନିନ, ମୁଇଁ ନି ଦେଖି ଆପଣମାନଙ୍କୁ। ଆଉ ମାମି ସବୁଆଡ଼େ ମାନେ ଫୋନ୍ ଫାନ୍, ଆଜକାଲ୍ ତ ସବୁ ଫୋନ୍ରେ ହିଁ ଚଲୁଛେ କହ। ଆଉ ଫୋନ୍ରେ କହିଲେ ସମସ୍ତେ ବି ଯାଉଛନ୍ ଆଉଛନ୍, ତ ଫୋନ୍ ଫାନ୍ ଥି ଏଖେନ୍ ସବୁ ଚଲ୍ଲାନ। ବେଲେ ହେତ୍କି ଦୂର୍କେ ଆମର୍ ଆଡ଼େ କାର୍ଡ଼ ଦେଇକି ନି ଯାଇନା ମାମି। ଆଉ ତ ଆପଣଙ୍କୁ ମୁଇଁ ବତେଇ ଦଉଛେଁ, ଆମେ ବେବିର ବିହାର ଲାଗି ଆଇଛୁଁ। ଏନୁ ଫେର୍ ଯିମୁ ଆମେ କାଲି ଗଡ଼ପୋଷ। ଗଡ଼ପୋଷରୁ ଫେର୍ ସେ ମାମା ମାଇଁ ଯିବେ, ଆଉ ସମସ୍ତେ ସେ ମନୋହରପୁର ବି ମାମା ମାନେ ଆଉଛନ୍। ଆଉ ମୁଇଁ କିଏ ସେଟା ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ଆଉ ମୋର୍ ମାର ମା ଘର ହଉଛେ ଗଡ଼ପୋଷ। ଏ ଦେଖ, ସେନି କାଟି ଦେଖ ତ, ଏ ଦେଖ, ତ ମୋର୍ ମା ମାନେ ହେଇଗଲେ ତିନ୍ ଭାଇ ବହେନ୍। ତ ମୋର୍ ମାର ମା ଘର ହଉଛେ ଗଡ଼ପୋଷ। ଆଉ ମୋର୍ ମା ବଡ଼େ, ଆଉ ଫେର୍ ମୋର୍ ଦୁଇଟା ମାମା, ଦୁଇ ନମ୍ବର ମାମା ଗଡ଼ପୋଷ ନେ। ଆପଣମାନଙ୍କୁ ମୁଇଁ ଏନ୍ତା ବୁଝଉଛେଁ, ହେଲେ ଆପଣମାନେ ବୁଝିପାରିବେ। ତ ମୋର୍ ମାର ମା ଘର କହିଲି, ଆଉ ଫେର୍ ମୋର୍ ମାମା ହଉଛନ୍ ଦୁଇଟା ମାମା। ତ ମୋର୍ ବଡ଼୍ ମାମା ହଉଛନ୍ ଗଡ଼ପୋଷ ନେ, ଆଉ ସାନ ମାମା ହେଲେନା ବେଲପାହାଡ଼ ଥିଲେ। ତ ସେ ମୋର୍ ମାମାର ଡେଥ୍ ହେଇଗଲାନ। ତ ଆମେ ବହୁତ ଛୋଟ ଛୋଟ ଥିଲୁ ଆଉ ତାଙ୍କର ଡେଥ୍ ହେଇଗଲାନ ମାମାର। ତ ମାମି ଅଛନ୍। ଆଉ ମୋର୍ ଇ ବଡ଼୍ ମାମାର ବେଟା ବେଟି ଦୁଇଟା, ଗୋଟେ ନିନି ଆଉ ଗୋଟେ ବାବୁ। ତ ସେ ନିନିଟା ବି କିଏ ଯେ ଆପଣମାନେ ଜାଣିଲେନ, ଜାଣି ସାରିଛନ୍, ତାକେ ଦେଖି ବି ସାରିଛନ୍। ତ ଝିଅ ଗୋଟେ ଆଉ ପୁଅ ଗୋଟେ। ତ ପୁଅଟା ବି ନିନ, ତାର୍ ବି ଡେଥ୍ ହେଇଗଲାନ। ତ ଆଉ ମୋର୍ ହେ ଯେନ୍ ଏଖେନ୍ ଯାହାର ଆମେ ତାହାର୍ ଘରକେ ଯିମୁ ବାହାଘର, ତ ସେ ସାନ ମାମାର ବି ଫେର୍ ତାକର୍ ବି ବେଟା ଗୁଟେ ଆଉ ବେଟି ଗୁଟେ। ତ ବେବି ହେଉଛେ ଆଉ ଗୁଡୁ। ତ ବେବିର ଏଖେନ୍ ବାହା ହେବା, ଏଇଟା ଆମେ ବାହାଘର ଯିମୁ। ଆଉ ଏଇଟା ଫେର୍ ତିଆରି ଦେଖୁ, ଦେଖି ପକଉନ୍। ଏଇଟା ଫେର୍ ମୁଇଁ କୁଧେଇଛେଁ। ତ ଏଇଟା ଫେର୍ ମାନେ ଏତ୍କି କପଡ଼ା ତ ଫେର୍ କେ ଚଉତବି ଏଖେନ୍ ଫେର୍ କାଲି ଯିବାର୍ ଲାଗି। ତ ଅଧା ଫେର୍ ଯେତ୍କିର ଜରୁରତ ଥିବା, ଯେତ୍କି ପିନ୍ଧା ଉଢ଼ା ଅଛି, ଫେର୍ ହେଟା ପେକ୍ କରବି। ଆଉ ମୋର୍ ମାର ସାରିଲାନ ପେକ୍ କରବାର୍ ଲାଗି, ଫେର୍ ଏତ୍କି ଫେର୍ ପେକ୍ କରବି। ତ ମୁଇଁ କହିଦେସି ଟିକେ ଆପଣମାନଙ୍କୁ, ଆମେ ବୁଝିପାରିବେ କି ମୁଇଁ ତାକର୍ କାଏଁ ଲାଗ୍ସି, ସେ ମୋର୍ ଆମର୍ କାଏଁ ଲାଗ୍ସନ୍ ବୋଲିକିରି। ତ ସେଟା ଆପଣମାନେ ତ ଜାନତ ନିହା, ମୁଇଁ ଆପଣମାନଙ୍କୁ ପରିଚୟ ବି ନିହା କରେଁ। ତ ଏଇଟା ମୋର୍ ମା ବାପା ଘର୍। ତ ଏଇଟା ଫେର୍ ଆମେ କାଲି ଯିମୁ ସକାଲେ ବସ୍ରେ। ଆଉ ବାପା ନି ଯାଅନ୍ ମନ୍ଦିର ଏଇଟା, ତ ସେ ମାନେ ବାପା ପୂଜା କରବେ, ତ ଘରକେ ବି ତ ଛାଡ଼ିକି ଯେଇ ନି ହୁଏ। ତ ମା ଆଉ ମୋର୍ ଭାଇ ଯିବେ ଆଉ ଆମେ ଯିମୁ। ତ ଏଇଟା ଯିମୁ ଆମେ ଗଡ଼ପୋଷ। ତ ସେନେ ମୋର୍ ମାଇଁ ମାମା ଆଉ ତାଙ୍କର ବି ବେଟା ବେଟି। ତ ବେବିର ବି ଆରେଞ୍ଜମେଣ୍ଟ ମାନେ ସବୁ ସରିଲାନ, ତାଙ୍କର ଫଲଦାନ ବି ହେଇ ସାରିଲାନ, ଆପଣମାନେ ଦେଖି ସାରିଥିବେ। ଲେକିନ୍ ଫଲଦାନରେ ବି ଆମେ ନି ଆସି ନି ପାରୁ, ଏକଠା ମାନେ ବିହାରେ ଯିମୁ କହିନୁ, ଦୂର ଦୂରନୁ କେତେ ବାର ଯାଇ ଆସି ହୁଏନି, ତ ବୋଲେ ସେଥିଲାଗି ଆମେ ବି ନି ଆସି ତାର୍ ମଙ୍ଗନୀରେ। ତ ଏଇଟା ଆମେ ଯିମୁ ଫେର୍ କାଲ୍ ବେଲପାହାଡ଼ ବିହାଘର, ଗଡ଼ପୋଷରୁ ଫେର୍ ବେଲପାହାଡ଼ ଯିମୁ ସବେ ସାଙ୍ଗେ, ମାମା ମାଇଁ ସମସ୍ତେ ଯିମୁ। ଆଉ ମୋର୍ ମାମାର ତାକର୍ ବେଟା ବେଟିକେ କିଅନ୍, ତ ବାବୁଟା ନିନ ଖରାପ ହେଇଗଲା କହିଲି ମୁଇଁ। ଆଉ ନେନିଟା ଦେଇଛନ୍, ଯେନ୍ଟାକି ତନୁଜା ପ୍ରଶାନ୍ତ ତନୁ ବୋଲିକିରି ଗୋଟେ ବ୍ଲଗ୍ କରିଛନ୍। ତ ସେମାନେ ଭିଡ଼ିଓ ବନାସନ୍, ବ୍ଲଗ୍ ଅନ୍। ତ ଇଏ ପ୍ରଶାନ୍ତ ତନୁ, ତ ତନୁଜାଟା ହେଲା ମୋର୍ ମାମାର ବେଟି। ବହୁତ ମଛଡ଼ ଅଛନ୍। ଆଉ ତ ସାମ୍ ହେଇଗଲାନ ଏଇଟା। ତ ମୁଇଁ ବଇଛେଁ ତଲେ, ମୁଇଁ ଭାବିଲି କି ଟିକେ କହିଦେସି, ଆପଣମାନଙ୍କୁ ପରିଚୟ କରିଦେସି।
ତ ଯେନ୍ଟାକି ପ୍ରଶାନ୍ତ ତନୁ ବୋଲିକରି ବ୍ଲଗ୍ ଅଛେ, ତ ସେମାନେ ଆପଣମାନେ ଦେଖି ସାରିଛନ୍, ଚିହ୍ନିଛନ୍ ବି। ତ ସେ ତନୁଜାର ମୁଇଁ ନାନାର ବେଟି ହିଁ ମୋତେ ଦେଇଛନ୍ ଛତିଶଗଡ଼। ଆପଣମାନେ ଦେଖିଲେ ନ, ମୋର ବି ଭିଡ଼ିଓ ମାନେ ଦେଖୁଛନ୍ ଆପଣମାନେ। ଆଉ ଏଟା ଫେର୍ ଯିମୁ, ସେମାନେ ସେ ତନୁଜା ନାନୀ ଆଉ ସେମାନେ ଆଇବେ, ସେ ଯୋଉ କାଲି ନ ଆଇବେ। ସେଟା ଫୋନ୍ କରାକରି ହେଇ ସାରିଲୁନ ଆମେ। ତ ତାର ବି ପ୍ୟାକିଂ ସେକିଂ ଚଲୁଛେ ଏଇଟା, ଆଉ ଏ ବି ମୋର ବି ପ୍ୟାକିଂ ଚଲୁଛେ। ତ ଆପଣମାନେ ଜାଣିଲେ ସେ କି ମୋର୍ କାଁ କାଁ ଲାଗ୍ସନ୍ ସେମାନେ। ତ ଇଏ ପ୍ରଶାନ୍ତ ତନୁଟା, ଆଉ ପ୍ରଶାନ୍ତଟା ହେଲେ ମୋର୍ ଜିଜୁ ଆଉ ତନୁଜାଟା ହେଲେ ମୋର୍ ଦିଦି। ତ ଆଉ କାଲି ଯିମା ଫେର୍ ବାହାଘର, ସେନେ ଫେର୍ ଭେଟ୍ ଘାଟ ହେମା ଆପଣମାନଙ୍କ ସାଙ୍ଗେ। ଭେଟ୍ ମାନେ ମୋର୍ ଯେତ୍କି ଏବେ ତନୁଜା ନାନୀ ସମସ୍ତଙ୍କର୍ ସାଙ୍ଗେ ଟିକେ ଭେଟ୍ ଘାଟ ହେମା, କେତେ ବଢ଼ିଆ ଲାଗ୍ବା। ବହୁତ ଖୁସିରେ ମାନେ ମୁଇଁ ପୁରା ଇଏ ହେଇଗଲିନ, ମାନେ ମୋର୍ ମତେ ଝୁମରା ବି ନି ଲାଗ୍ବାର୍ କି କାଲି ଆମେ ଯାଉଛୁଁ ଫେର୍ ଏତେ ବରଷ୍ର ବାଦ୍। ମାନେ ଏନ୍ତା ବିହା ଚୁରାର କିଛି ହିଁ ମାନେ ଥିସି ପ୍ରୋଗ୍ରାମ୍ ମାନେ ହେଲେ ମାନେ ସମସ୍ତେ ଦେଖା ଦୁଖି ହେସୁଁ କହୁଁ ଆଉ ଭଲ୍ ଲାଗ୍ସି। ତ ଫିର୍ ଏଇଟା କାଲି ଯିମା ଆଉ ଫିର୍ ମୋର୍ ମାଇଁ ମାମା ସାଙ୍ଗେ ଟିକେ ଭେଟ୍ କରି ପକାବି ଆପଣମାନଙ୍କୁ। ତ ଯିମା ଚାଲ, ଫିର୍ ମୁଇଁ ଇନେ ମୋର୍ ଭିଡ଼ିଓ କିନେ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓ ଫିର୍ ମିଲମା। କେନ୍ତା ଲାଗେ ପ୍ଲିଜ୍ ବତାବେ। ଭଲ ଲାଗ୍ବା ତ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ତ ଦେଖମା ବିହା ଯିବେ, ଆପଣମାନେ ବି ଚାଲୁନ୍ ଆମର୍ ସାଙ୍ଗେ, ବାହାରେ ଏନ୍ଜୟ କର୍ମା ମସ୍ତ। ଫେର୍ ନେକ୍ସଟ ଭିଡ଼ିଓ ଫିର୍ ମିଲମା। ଟାଟା ଟାଟା। ବାବୁକେ ମୁଇଁ ଧରିଛେଁ। ଆଉ ଏଇଟା ଦେଖ, ଆମର୍ ଗାଁର ଟିକେ ଗାଁ ଟିକେ ଦେଖି ପକଉନ୍। ଏଇଟା ଆମର୍ ଘର୍ ନୁ କିନି ଆମେ ଯାଉଛେଁ। ଟିକେ ଦେଖି ପକଉନ୍ ଆମର୍ ଗାଁର ଟିକେ ମହଲ୍ଲା ଟିକେ। ଆଉ ଆମର୍ ପାସେ ନା ମୁଇଁ ଯେନେ ପଢ଼ୁଥିଲି ହେଟା ପାଖେ ନ ଅଛେ ସ୍କୁଲ ଘରଟା। ତ ଆପଣମାନଙ୍କୁ ମୁଇଁ ଟିକେ ଦେଖେଇଦେସି ଆମର୍ ସ୍କୁଲ ଘର। ଆଉ ବୋରିଂ ଅଛେ ଇନୁ ପାଖେ, ଆମେ କେତେ ଦୂରକେ ପାନି ନେଇକି ଯିସୁଁ, ସେଟା ବି ଆପଣମାନେ ଦେଖି ପକାବେ। ଏଇଠି ଦେଖୁନ୍, ପାଶେ ପାଶେ ଘର ମାନେ ଅଛି। ଦେଖ, ଟିକେ ଦେହାତ ଗାଁ ଏ, ଆଉ ମାନେ ଟିକେ ଆଖପାଖେ ବି ଟିକେ ଜଙ୍ଗଲ ଅଛି, ଜଙ୍ଗଲ ଝାଡ଼ ମାନେ ଅଛି, ଏତେ ବି ଜଙ୍ଗଲ ନିନ। ଦେଖୁନ୍, ଆଉ ଦେହାତ ଗାଁ ତ ଏନ୍ତା ହେଇଥିସି କହୁନ୍। ଆଉ ଦେଖ, ଏଇଟା ଯାଉଛେ। ଆଉ ଏଇଟା ଘର ମାନେ। ଆଉ ଏଇଟା ଦେଖ ନା, ବିଲେଇ ଗୋଟେ ଥିଲା ବେଲେ ମୁଇଁ ଟିକେ କରିଦେଇଥିଲି, କେତେ ସୁନ୍ଦର ଲାଗୁଥିଲା ବିଲେଇଟା, ସୁନ୍ଦର ଦିଖୁଥିଲା। ଦେଖି ପକଉନ୍ ତ, ବହୁତ ପ୍ୟାରା ଦିଖୁଛେ। ଆରେ ଦେଖ, ଏଠି ଯାଉଛନ୍। ଏଇଟା ଜଣେ ମୋର ବୋହୂଟେ, ସେମାନେ ଧାନ ପିସିକି ନେଉଛନ୍। ସେଇଟା ଆଗେ ସ୍କୁଲର ଆଗେ ଅଛି ମସିନ୍ ଘର, ତ ସେନ୍କେ ନଉଛନ୍ ପିସାବାର୍ ଲାଗି ଆର୍ ସାଇକେଲ ପିସିକି ନଉଛନ୍। ଆର୍ ଦେଖ ବୋରିଂ, ଏତ୍କି ଦୂର ଆମେ ଘର୍ ନୁ ଆଏସୁଁ ପାଏନ୍ ନେବାର୍ ଲାଗି। ଦେଖି ଏଇଟା ବୋରିଂ ଏ। ଆଉ ମାନେ ଯେବେନୁ ମୁଇଁ ପୈଦା ହେଇଛେ ନା, ମୁଇଁ ତେବେନୁ ମୁଇଁ ଜାନ୍ସି କି ଇ ବୋରିଂ ଆମେ ଏକ ବାର ବି ଥରେ ବି ଟିକେ ମାନେ ବିଗିଡ଼ା ଉଗଡ଼ା ନିଆ ହୁଏ, ନିହା ବିଗିଡ଼େ ନ ବୋରିଂଟା, ଏଖିନ୍ ତକ୍ କି ଅଛି ନ ସେଟା। ଦେଖ ବୋରିଂ, ଇ ସବୁ ଚିଜ୍ ମାନେ ବଦଲେ ନିହା, ଖାଲି ଘର୍ ମାନେ ଟିକେ ବନି ଯାଉଛେ କହ। ତ ଏଖେନ୍ ବିହା ହେଇକିରି ଏଖେନ୍ ଆଏସି ନା, ତ ଏକଦମ୍ ପୁରା ମାନେ ଇଏ ଲାଗ୍ସି କହୁନ୍, ମାନେ ପୁରା ସବୁ ମାନେ ଘର୍ ମହଲ୍ଲା ମାନେ ବଦଲି ବଦଲି ଗଲାନ। ଆଉ ସମସ୍ତେ ଘର୍ ଦୁଆର ମାନେ ବନିକିରି, ଆଉ ଜଙ୍ଗଲ ନେ ବି ନା ଘର୍ ଘୁରା ମାନେ ଅଛି ଯେ ଟିକେ ଜଙ୍ଗଲ ଟାଇପ୍ର ନି ଲାଗେ। ଏଠି ଦେଖ, ମାନେ ସରଗି ପେଡ଼ ମାନେ ବହୁତ ଅଛି, ଘର୍ ପାଖେ ପାଖେ ବି ଅଛି ସରଗି ପେଡ଼ ମାନେ। ଏଠି ଦେଖ, ଏଇଟା ସ୍କୁଲ ଘର୍ ଯେନେ ମୁଇଁ ପଢ଼ୁଥିଲି, ବହୁତ ୟାଦ ଆଏସି। ଆଉ ନା ମୁଇଁ ଯେତେ ବାର ବି ଆଏସି ଆମର୍ ଘର୍କେ ନା, ମୁଇଁ ସ୍କୁଲ ଘର୍ ଆଡ଼େ ବୁଲିକି ଆଏସି, ବହୁତ ୟାଦ ଆଏସି। ମାନେ ଛୁଆ ବେଲର୍ ମାନେ ଇନେ 1 ନୁ 5 ତକ୍ ଅଛେ, ଇନେ ଖେଲିଛେଁ, କୁଦିଛେଁ, ପଢ଼ିଛେଁ, ଲିଖିଛେଁ, ତ ସେଟାକେ ତ ଭୁଲି ନାଇଁ ହୁଏ। ଦେଖି ପକଉନ୍। ଆଉ ଇ ସ୍କୁଲର ସାମନେ ନା ଆମର୍ ବାବୁ ଠେଲା ଦେଇଛେ, ମାନେ ଚାଉମିନ୍ ଆଉ ମଞ୍ଚୁରିୟନର। ଆପଣଙ୍କୁ ମୁଇଁ ଦେଖେଇ ଦେସି ଟିକେ। ଏଠି ଦେଖ, ସେ ସ୍କୁଲର ଇଆଡ଼େ ବି ନା ଏ ଦେଖ ମାଇର୍ କୁଡ଼ିଛନ୍। ଆଉ ମାନେ ରୋଡ଼ର ଅଗଲ ବଗଲ ବି ଦୁଇ ସାଇଡ଼୍ ଆଡ଼େ ନା ଘର ମାନେ ବନି ଯାଉଛେ, ଦୋକାନ ମାନେ ବି। ଆଉ ସମସ୍ତେ ଧୀରେ ଧୀରେ କମେଇକି କମାଲେନ ବେଲେ ସମସ୍ତେ ଆଜକାଲ ସମସ୍ତେ କମେଇକିରି ନା ଗୋଟେ ଗୋଟେ ଦୋକାନ ମାନେ ଦେଇ ଦଉଛନ୍ ଆଉ ବଇଛନ୍ କହ। ଆଉ ଦେହାତ ଗାଁନେ ତ ଇଏ ସବୁ ମାନେ ନୌକରି ଚାକିରି କାହାକେ ମିଲବାର୍ ନି, ତ ସମସ୍ତେ ମାନେ ବୃତ୍ତି କବାରି କରସନ୍। ଆଉ ଗାଉଁଲି ଟାଇପ୍ର ଏ ବେଲେ ଇନେ ମାନେ ସମସ୍ତେ ଟିକେ କମେଇ ଲାଗ୍ସନ୍ ବେଲେ ହେ ପଇସା ପତର୍ ରଖିଥିସନ୍ ବେଲେ ସେଥି ଗୋଟେ ଗୋଟେ ଦୋକାନ ଦେଇକିରି ସମସ୍ତେ ଖୋଲସନ୍। ଆଉ ତାକର୍ ଘର୍ ମାନେ ଚଲାସନ୍ କହୁନ୍। ଆଉ ଏଇଟା ମୋର୍ ଦେଖ, ମୋର୍ ଭାଇ ଆଉ ଏନି ଛୁଆମାନେ। ଆଉ ଏଇଟା ସିଆଡ଼େ ତାର୍ ଦୁକାନଟା ଅଛି ଦେଇଛେ, ସ୍କୁଲର ପାଶେ ନ ଦୁକାନଟା ଲାଗିକିରି ଦେଇଛେ ତଲ୍ ଆଡ଼େ। ଏ ଦେଖ, ଏଇ ପାଖେ ନା ଗୁଡ଼ା ମାନେ ଅଛି ସବୁ। ଆମର ଗାଁର ମାନେ ଗୋରୁ ମାନେ ଇନେ ଚଢ଼ାସନ୍। ଦେଖ, ଏଇଟା ଚରୁଛନ୍। ଆଉ ହେଦିନ ଏଇଟା ପଟାସ ମାନେ ଲଗେଇଛନ୍, ପଟାସ ଗଛ। ଆଉ ଏଇଟା ବାରି କରିଛନ୍, ଇନେ ଲିଚୁ ଗଛ ମାନେ ଅଛି। ସେ ଆମର୍ ଗାଁର ଗଉଟିଆ ମାନେ ଇନେ ମାନେ ଚାଷ କରସନ୍ କଦେଲ, ଲିଚୁ ଆଉ ଏସବୁ ମାନେ ଆମ୍ ଏସବୁ ମାନେ ନା ଲଗେଇଛନ୍। ତ ଏଇଟା ବାଉଣ୍ଡ୍ରି କରିଦେଇଛନ୍, ଛେକି ଦେଇଛନ୍। ଏଇଟା ଆମ୍ ଗଛ ଗେରାଏ। ଏଇଟା ସେ ଗୁଡ଼ା ମାନେ ସେନେ ଛେଲ୍ ଗୋରୁ ମାନେ ଚରସନ୍। ଏଠି ଦେଖୁନ୍, ଏଟା ଗୋରୁ ମାନେ ଚରୁଛନ୍, ଛେଲ୍ ମାନେ ବି ଚରୁଛନ୍। ଦେଖି ପକଉନ୍ ଟିକେ। ଆଉ ଆମର୍ ଇସ୍କୁଲ ଟିକେ ମୁଇଁ ଭିତର ଆଡ଼ୁ ବି ଟିକେ ଦେଖେଇ ଦଉଛେଁ। ଏଇଟା ଦେଖୁନ୍, ବହୁତ୍ ମାନେ ଏখানে ନା ସ୍କୁଲଟା ପୁରା ବନ୍ଦ ହେଇଗଲା, ମାନେ ଛୁଆମାନେ ବି ନାଇଁ ପଢ଼ବାର୍ କେହି। ଆଉ ମାଷ୍ଟର ମାନର ବି ମାନେ ଟ୍ରାନ୍ସଫର୍ ହେଇଗଲା ବାହାରକେ, ମାନେ ଦୁସରା ଗାଁ ଆଡ଼େ ନା ଟ୍ରାନ୍ସଫର୍ ହେଇଗଲା ବେଲେ ଏଇଟା ଆଉ ଇ ମାନେ ଆମର୍ ସ୍କୁଲଟା ବନ୍ଦ ହେଇଗଲାନ ଦେଖ। ଆଉ ଏଇଟା ମୋର୍ ଭାଇ, ଆଉ ଏଇଟା ଆମର ଅନୁଷ୍କା କିରି ଏନେ ଖାଡ଼ା ହେଇଛନ୍। ଆଉ ଏଇଟା ଦେଖି ପକଉନ୍। ଆଉ ସ୍କୁଲଟା ନା ମାନେ ପଢ଼ା ଲିଖା ହେବାନି, ସ୍କୁଲ ବନ୍ଦ ହେଇଗଲା, ବହୁତ ବରଷ ହେଇଗଲାନ, 2-3 ବରଷ ହେଇଗଲାନ ବନ୍ଦ ପଡ଼ିଛେ ବେଲେ। ଆଉ ସ୍କୁଲ ପୁରା କାଁ ଦେଖୁଛେ। ଏଇଟା ପାଶେ ଅଙ୍ଗନବାଡ଼ି ବି ଅଛେ, ଅଙ୍ଗନବାଡ଼ିରେ ବି ପଢ଼ୁଥିଲୁ ଆମେ। ଏଇଟା ସ୍କୁଲ ଦେଖୁନ୍, ଅଙ୍ଗନବାଡ଼ି ଛୁଆମାନେ ଆଏସନ୍ ଗୁଟେ ଯୁଡ଼େ। ଆଉ ଅଙ୍ଗନବାଡ଼ିର ମାଷ୍ଟର ଅଛେ, ମାଷ୍ଟରାନ ଅଛେ ଆଉ ରାନ୍ଧନି ବସ୍ ସେତ୍କି ନ। ଆଉ ଇ ସ୍କୁଲଟା ପୁରା ବନ୍ଦ ପଡ଼ିଛେ, ଇନେ ଆଉ ପଢ଼ା ଲିଖା ହୁଏନି। ଆଉ ସବୁଦିନ ଲାଗି ମାନେ ଏଇଟା ବନ୍ଦ ପଡ଼ିଛେ। ଚଲୋ ଫିର୍, ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ ବତାବେ। ଭଲ ଲାଗବା ତ ସବସ୍କ୍ରାଇବ୍ କରବେ, ସେୟାର କରବେ ଆଉ ଲାଇକ୍ କରବେ। ନେକ୍ସଟ ଭିଡ଼ିଓ ଫିର୍ ମିଲମା। Bye bye.